ମୁଁ ବର୍ଷା ସ୍ୱାଗତ କରୁଛି ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମକୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପ୍ରିୟାଂଶୁ ଦଉଡ଼ିରେ ଦିନକୁ 2000 ଥର ଓଲଟି ପାରନ୍ତି। ଦଉଡ଼ିରେ ପଛୁଆ ଓଲଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତ ମନ୍ତ୍ରୀପଡ଼ା ଗ୍ରାମର ପ୍ରକାଶ ମଲ୍ଲିକ ଓ ହରପ୍ରିୟା ମଲ୍ଲିକଙ୍କ ସୁପୁତ୍ର ପ୍ରିୟାଂଶୁ। ସେ ଦୁଇଟି ଦଉଡ଼ି ସାହାଯ୍ୟରେ ସର୍ବାଧିକ 1962 ଥର ପଛୁଆ ଓଲଟି ଏହି ପ୍ରଶଂସା ସାଉଁଟିଛନ୍ତି। ଏନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମାତ୍ର 2 ବର୍ଷ 10 ମାସ ବୟସରେ ପ୍ରିୟାଂଶୁ ଏଭଳି ଜିମ୍ନାଷ୍ଟିକ୍ ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଦେଢ଼ ବର୍ଷ ବୟସରୁ ପ୍ରିୟାଂଶୁକୁ ଜିମ୍ନାଷ୍ଟିକ୍ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ତାଙ୍କ ବାପା ପ୍ରକାଶ ଘରେ ଦୁଇଟି ରସି ସାହାଯ୍ୟରେ ଏକ ଜିମ୍ନାଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ବନାଇଥିଲେ। ଏହା ସାହାଯ୍ୟରେ ପୁଅ ପ୍ରିୟାଂଶୁ କଳାକୌଶଳ ପ୍ରଦର୍ଶନ ଆରମ୍ଭ କରିଥିଲା। ପ୍ରତିଦିନ ଏହା କିପରି କରିପାରିବ ପ୍ରିୟାଂଶୁ ଅଭ୍ୟସ୍ତ ହୋଇଯାଇଥିଲେ। ଦିନକୁ ଦିନ ତାଙ୍କର ଏହି କଳା କୌଶଳ ବୃଦ୍ଧି ପାଇବାରେ ଲାଗିଲା। ପ୍ରଥମରୁ ଥରେ ମାତ୍ର ପଛୁଆ ଓଲଟୁଥିବା ପ୍ରିୟାଂଶୁ ସମୟକ୍ରମେ ଏକ ମିନିଟରେ ସର୍ବାଧିକ 19 ଥର ପଛୁଆ ଓଲଟି ପାରୁଛନ୍ତି। ଦିନକୁ 1000ରୁ 2000 ଥର ସେ ପଛୁଆ ଓଲଟି ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଫଳରେ ପରିବାର ଲୋକେ ଏନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରିଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କର୍ମକର୍ତ୍ତାମାନେ ପ୍ରଥମ ବିଶ୍ୱାସ ନ କରିଥିଲେ ମଧ୍ୟ ନିଜ ପାଖରେ ଦେଖିବା ପରେ ଚକିତ ହୋଇଯାଇଥିଲେ। ଏହାସହ ପ୍ରିୟାଂଶୁଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିଥିଲେ। ପ୍ରିୟାଂଶୁ ଜିମ୍ନାଷ୍ଟିକ୍ ସହିତ ସୁନ୍ଦର ସେଟିଂର ରୋପିଂ କରିପାରନ୍ତି। ବିଶ୍ୱ ରେକର୍ଡ ପାଇଁ ସେ ଅଭ୍ୟାସ ଜାରି ରଖିଛନ୍ତି। ପ୍ରିୟାଂଶୁଙ୍କ ପିତା ପ୍ରକାଶ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଥିବାବେଳେ ମା ହରପ୍ରିୟା ଜଣେ ସୁଗୃହିଣୀ। ପ୍ରକାଶ 2023ରେ ସର୍ବଭାରତୀୟ ପୋଲିସ ଯୋଗ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିଲେ। କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।